ଖାଲି ପାଦ, ଫୁଙ୍ଗୁଳା ଦେହ ଆଉ କାନ୍ଧରେ ମୃତ ଭଉଣୀର ଗଳିତ ଶବ ଧରି ବ୍ୟାଙ୍କରେ ପହଞ୍ଚିଥିଲେ ଜିତୁ ମୁଣ୍ଡା। ସେତେବେଳେ ଗୋଟିଏ ପ୍ରଶ୍ନ ବାଟଗଲା ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଥିଲା, ତାହା ହେଲା ଇଏ କି ପ୍ରକାରର ବ୍ୟବସ୍ଥା, ଯେଉଁଠି ମଲା ମଣିଷକୁ ମାଟି ତଳୁ ଖୋଳି ବାହାର କରିବାକୁ ପଡୁଛି। ଏ ଘଟଣା ଆଉ ଓଡ଼ିଶା କି ଦେଶ ଭିତରେ ସୀମିତ ନାହିଁ। ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର କେନ୍ଦୁଝର ଜିଲ୍ଲାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଓଡ଼ିଶାର କେନ୍ଦୁଝର ଜିଲ୍ଲା କେଉଁଠି ବୋଲି ଗୁଗଲରେ ସର୍ଚ୍ଚ କରୁଛନ୍ତି ଲୋକେ। ଏପଟେ ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇଗଲାଣି କଙ୍କାଳ ରାଜନୀତି। ଜିତୁ ମୁଣ୍ଡାଙ୍କ କଥା କହି ବିରୋଧୀ ସରକାରଙ୍କୁ ସମାଲୋଚନା କରୁଛନ୍ତି, ଆଉ ସ୍ତ୍ରୀର ଶବକୁ କାନ୍ଧରେ ବୋହି ନେଇଥିବା ଦାନ ମାଝୀଙ୍କ କଥା କହି ବିରୋଧୀଙ୍କୁ ନିଶାନା କରୁଛନ୍ତି ସରକାରୀ ଦଳର ନେତା ଓ ନେତ୍ରୀ। ମହିଳା ସଂରକ୍ଷଣ କଥା କହିବା ସମୟରେ କେନ୍ଦୁଝର ଜିଲ୍ଲାର ଜିତୁ ମୁଣ୍ଡାଙ୍କ କଥା କହି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସମାଲୋଚନା କରିଥିଲେ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଯାହା ବିରଳ କୃତିତ୍ୱ ହାସଲ କରିଛି ଅନ୍ତର୍ଜାତୀୟ ସ୍ତରରେ, ଜଣେ ଆଦିବାସୀ ମହିଳାଙ୍କ ମୃତଦେହ ତାଙ୍କ ଭାଇ କାନ୍ଧରେ ବୋହି ବୋହି ନେଲେ। ବିଜେପି ସରକାର ମହିଳା ସଶକ୍ତିକରଣର ବିରଳ କୃତିତ୍ୱ ହାସଲ କରିଛନ୍ତି ଅନ୍ତର୍ଜାତୀୟ ସ୍ତରରେ। ଏମିତି କହି ବିଜେପି ସରକାର ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିଶାନା କରିଥିଲେ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଯାହା ବିରଳ କୃତିତ୍ୱ ହାସଲ କରିଛି ଅନ୍ତର୍ଜାତୀୟ ସ୍ତରରେ, ଯେ କର୍ଲା ମୁଣ୍ଡାଙ୍କ ଶବ, ଜଣେ ଆଦିବାସୀ ମହିଳାଙ୍କ ଶବ ଆଜି କଙ୍କାଳ ପ୍ରମାଣ କରୁଛି ଯେ ମୁଁ ମରିଯାଇଛି ବ୍ୟାଙ୍କକୁ, ଏବଂ ତାପରେ ଯାଇ ସେଇ ପ୍ରମାଣ ଆଧାରରେ ତାକୁ ଟଙ୍କା ମିଳିବ। ତାଙ୍କ ଭାଇ ଜିତୁ ମୁଣ୍ଡା ଚାଲି ଚାଲିକି 4 କିଲୋମିଟର ନେଲେ ଏବଂ ବ୍ୟାଙ୍କରୁ ପୁଣି ଚାଲି ଚାଲି 4 କିଲୋମିଟର ଧରିକି କଙ୍କାଳକୁ ଆସିଲେ। ଏଇଭଳିଆ ଆଜି ବିଜେପି ସରକାର ମହିଳା ସଶକ୍ତିକରଣର ବିରଳ କୃତିତ୍ୱ ହାସଲ କରିଛନ୍ତି ଅନ୍ତର୍ଜାତୀୟ ସ୍ତରରେ ଭାରତବର୍ଷରେ।
ଜଣେ ନିରୀହ ଆଦିବାସୀ ଲୋକଟେ କାହିଁକି ଓ କେଉଁ ପରିସ୍ଥିତିରେ କାନ୍ଧରେ କଙ୍କାଳ ବୋହି ବୋହି ନେଲା, ଏନେଇ ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା ହେଉଛି। ସେ ଯଦି ଜାଣିଥାନ୍ତେ ବ୍ୟାଙ୍କରୁ ମୃତ ଭଉଣୀଙ୍କ ନାଁରେ ଥିବା ଟଙ୍କା ଉଠେଇବାକୁ ହେଲେ ତହସିଲ କାର୍ଯ୍ୟାଳୟରୁ ଖଣ୍ଡେ କାଗଜ ଦରକାର ପଡ଼ିବ, ହୁଏତ ସେ ମାଟି ତଳୁ ଭଉଣୀର କଙ୍କାଳ ଖୋଳି କାନ୍ଧରେ ଧରି ଦୀର୍ଘ 4 କିଲୋମିଟର ଚାଲି ଚାଲି ଯାଇନଥାନ୍ତେ। ଗୋଟିଏ ପଟେ ଜିତୁ ମୁଣ୍ଡାଙ୍କୁ ଛୁଟୁଛି ସାହାଯ୍ୟ ଓ ସହଯୋଗର ସୁଅ, ଆଉ ଅନ୍ୟପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ତନାଘନା କରୁଛି ଆରଡିସି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ତଦନ୍ତ ପରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ଆରଡିସି। ସମ୍ପୃକ୍ତ ବ୍ୟାଙ୍କ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦିଲ୍ଲୀକୁ ଚିଠି ଲେଖାଯିବ। ଅପରାଧିକ କାର୍ଯ୍ୟ ହୋଇଥିଲେ ବି ଆକ୍ସନ ନିଆଯିବ।
ଏଇଟା ସିଧା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବ, ଗୃହ ବିଭାଗକୁ ଆସିବ। ଆଉ ଯେଉଁଦିନ ଘଟଣା ଘଟିଲା ସେଦିନ ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏବଂ ମୁଖ୍ୟମନ୍ତ୍ରୀ ଦପ୍ତର ସାଙ୍ଗରେ କଥାବାର୍ତ୍ତା କରିଥିଲି ଏବଂ ତାର ସାଙ୍ଗରେ ସାଙ୍ଗରେ ଗୃହ ଏବଂ ଅର୍ଥ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିଥିଲି। ପ୍ରକୃତରେ ଯଦି ଏଇ ଓଡ଼ିଶା ସରକାରଙ୍କର ଅଧୀନର କୌଣସି ବ୍ୟାଙ୍କ ହେଇଥାନ୍ତା, ସମବାୟ ବ୍ୟାଙ୍କ, ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତୁ। କିନ୍ତୁ ଏଇଟା ଗୋଟେ ଜାତୀୟକରଣ ବ୍ୟାଙ୍କ, ଯେଉଁଟାକି ଓଡ଼ିଶା ସରକାରଙ୍କର ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କୌଣସି କର୍ତ୍ତୃତ୍ୱ ନାହିଁ। କିନ୍ତୁ ଏବେ ଆରଡିସିଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା ତଦନ୍ତ କରିବା ପାଇଁ। ଆରଡିସି ତାଙ୍କର ତଦନ୍ତ ସମାପ୍ତ କରି ସାରିଲେଣି। ରିପୋର୍ଟଟା ହସ୍ତଗତ ହେଲା ପରେ ସେ ରିପୋର୍ଟର ଆଧାରରେ ଆମେ ଯୋଜନା କରିବୁ ଯେ କାର୍ଯ୍ୟାନୁଷ୍ଠାନ କ'ଣ କ'ଣ ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରେ। ଯଦି ସେମାନଙ୍କୁ ଦୋଷୀ ସାବ୍ୟସ୍ତ ହେଇଥିବେ କିମ୍ବା ରିପୋର୍ଟ ବ୍ୟାଙ୍କର ଅଧିକାରୀମାନଙ୍କ ବିରୁଦ୍ଧରେ ଥିବ, ତାହେଲେ ଆମେ ପରୀକ୍ଷା ନିରୀକ୍ଷା କରିବୁ। ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟାଙ୍କର ଯେଉଁମାନେ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି ଦିଲ୍ଲୀରେ, ତାଙ୍କ ପାଖକୁ ପଠେଇବୁ ରିପୋର୍ଟଟା ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଏବଂ ତାର ଆଇନର ଦିଗ ମଧ୍ୟ ଦେଖିବୁ ଯେ ଏଇଟା ଇଣ୍ଡିଆନ୍ ପେନାଲ କୋଡ଼ର ପରିଧି ଭିତରକୁ ଯଦି ଆସିବ, ଗୋଟେ କ୍ରିମିନାଲ ଅଫେନ୍ସ ହିସାବରେ ଯଦି ଆସିବ, ତାହେଲେ ହୁଏତ ଇଣ୍ଡିଆନ୍ ପେନାଲ କୋଡ଼କୁ ବି ଇନଭୋକ୍ କରାଯାଇପାରେ।
ଜିତୁ ମୁଣ୍ଡା ଜଣେ ନିରୀହ ଆଦିବାସୀ ମଣିଷ। ମୃତ୍ୟୁ ପ୍ରମାଣପତ୍ର କ'ଣ, କେଉଁଠୁ ଆଣିବାକୁ ପଡ଼ିବ, ଏଥିପାଇଁ କେଉଁ ସ୍ଥାନକୁ ଯିବାକୁ ପଡ଼ିବ, ଏ ସମ୍ପର୍କରେ ବ୍ୟାଙ୍କ କର୍ମଚାରୀ ତାଙ୍କୁ ଜଣାଇଥିଲେ କି? ଯଦି ଜଣେ ବ୍ୟକ୍ତି ଏ ସମ୍ପର୍କରେ ଜାଣିନଥାନ୍ତି, ତେବେ ତାଙ୍କୁ ବୁଝେଇବା ବ୍ୟାଙ୍କ କର୍ମଚାରୀଙ୍କ କାମ ନୁହେଁ କି? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ଆରଡିସି। ତେବେ ଆଗାମୀ ଦିନରେ ଜଣାପଡ଼ିବ ଯିଏ ଦୋଷ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।